ଭୁବନେଶ୍ୱରରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ପ୍ରଥମ ପତଞ୍ଜଳି ମେଗା ଷ୍ଟୋର। ମହିଳାମାନଙ୍କ ଦ୍ୱାରା ପରିଚାଳିତ ଭାରତର ପ୍ରଥମ ପତଞ୍ଜଳି ମେଗା ଷ୍ଟୋର ଆଜି ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାରଠାରେ ଉଦ୍ଘାଟିତ ହୋଇଯାଇଛି। ସୁପ୍ରସିଦ୍ଧ ସ୍ଥପତି, ଶିଳ୍ପୀଗୁରୁ ତଥା ପଦ୍ମବିଭୂଷଣ ଶ୍ରୀ ସୁଦର୍ଶନ ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ଶତାବ୍ଦୀ ମହିଳା ସଶକ୍ତିକରଣ ବର୍ଷ ଭାବେ ପାଳନ କରାଯାଉଥିବା ବେଳେ ଏହି ଷ୍ଟୋରଟି ମହିଳାମାନଙ୍କୁ ସମର୍ପିତ କରାଯାଇଛି। ସମଗ୍ର ଦେଶରେ 500ରୁ ଉର୍ଦ୍ଧ୍ୱ ପତଞ୍ଜଳି ମେଗା ଷ୍ଟୋର ରହିଥିବା ବେଳେ ଏହି ପତଞ୍ଜଳି ମେଗାୱେୟାର ପ୍ରଥମ ମହିଳା ପତଞ୍ଜଳି ମେଗାଷ୍ଟୋର। ଏହାର ସ୍ୱତ୍ୱାଧିକାରୀ ମଧ୍ୟ ଜଣେ ମହିଳା ରହିଥିବା ବେଳେ ଷ୍ଟୋରର ସମସ୍ତ କର୍ମଚାରୀ ମହିଳା ଏବଂ ଏଠାରେ ବୈଦ୍ୟ ଏବଂ ଯୋଗ ପ୍ରଶିକ୍ଷକ ମଧ୍ୟ ମହିଳା ଅଟନ୍ତି। ରାଜଧାନୀ ଭୁବନେଶ୍ୱର କେନ୍ଦ୍ରସ୍ଥଳୀ ଆଚାର୍ଯ୍ୟ ବିହାର ସ୍ଥିତ ଏହି ମେଗା ଷ୍ଟୋରରେ ପତଞ୍ଜଳି ଦ୍ୱାରା ପ୍ରସ୍ତୁତ ସମସ୍ତ ପ୍ରକାର ସାମଗ୍ରୀ ଉପଲବ୍ଧ ହେବ। ତେବେ ଷ୍ଟୋର ପକ୍ଷରୁ ଉଦ୍ଘାଟନୀ ଅଫରରେ ଗ୍ରାହକମାନଙ୍କ ପାଇଁ ବିଶେଷ ରିହାତି ମଧ୍ୟ ରହିଛି।
ପତଞ୍ଜଳି ଭଗବାନଙ୍କର, ପତଞ୍ଜଳି ହେଉଛନ୍ତି ଯୋଗର ସର୍ବଶ୍ରେଷ୍ଠ ଦେବତା, ଯାହାକି ଜୀବନକୁ ପୁଣି ପୁନର୍ଜୀବନ ଦିଅନ୍ତି। ପତଞ୍ଜଳି, ତାଙ୍କ ନାମରେ ପତଞ୍ଜଳି ଷ୍ଟୋର ହେଇଛି। ଅଥର୍ବ ବେଦରେ ଔଷଧୀୟ ସମସ୍ତ ବେଦ ବେଦାନ୍ତର ରହିଛି, ଔଷଧ କ'ଣ, ଜୀବନ କେମିତି ଚର୍ଚ୍ଚା କରିବେ। ତେଣୁ ତାକୁ ପତଞ୍ଜଳି ସୂକ୍ଷ୍ମ ଭାବରେ ତିଆରି କଲେ, ଔଷଧ ଏବଂ ଯୋଗ ଯୋଡ଼ିଏ ଜିନିଷ ଆପଣ ଯଦି କରିବେ, ସବୁବେଳେ ଆପଣ ସୁସ୍ଥ ରହିବେ। ଆମେ ଆଜି ଡାକ୍ତରଙ୍କ ପଛରେ ଦୌଡ଼ୁଛେ। ଧୀରେ ଧୀରେ ଆମେ ବିଭିନ୍ନ ପ୍ରକାର ଔଷଧ ଖାଇକିରି ଆମର କିଡ଼ନୀ ନଷ୍ଟ ହେଇଯାଉଛି, ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଛେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଲୋକମାନେ ଆପଣଙ୍କର ସଚେତନ ହେଲେଣି। ଏବେ ଆୟୁର୍ବେଦର ଔଷଧକୁ ବ୍ୟବହାର କରିବା ପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣ ଆୟୁର୍ବେଦୀୟ ଔଷଧ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣ ସୁସ୍ଥ ରହିବେ, ତାର ସାଇଡ଼୍ ଏଫେକ୍ଟ ନାହିଁ। ତେଣୁ ପତଞ୍ଜଳି ଗୋଟିଏ ଔଷଧ, ଯିଏକି ସାରା ଭାରତବର୍ଷ ନୁହେଁ, ସାରା ଦୁନିଆରେ ତାର ପ୍ରଚାର ପ୍ରସାର ନୁହେଁ, ତାର ବିକ୍ରି ମଧ୍ୟ ହେଉଛି, ଲୋକମାନେ ତାକୁ ଆପଣେଇଲେଣି। ଆଜି ଏଠାରେ ଯେଉଁ ପତଞ୍ଜଳି ଷ୍ଟୋରଟି ଆଚାର୍ଯ୍ୟ ବିହାର ହେଲା, ସେଥିରେ ଆଚାର୍ଯ୍ୟ ବାଲକୃଷ୍ଣନ ମଧ୍ୟ ଅଛନ୍ତି ତାଙ୍କ ସାଙ୍ଗରେ। ତେଣୁ ସିଏ ମଧ୍ୟ ଔଷଧୀୟ ବେଦ ବେଦାନ୍ତର ଜଣେ ବହୁତ ଗୁରୁ। ତେଣୁ ଯେଉଁ ଔଷଧ ପତଞ୍ଜଳି ରହୁଛି, ତାକୁ ସମସ୍ତ ଲୋକ ବ୍ୟବହାର କରିବା ପାଇଁ ମୁଁ ଅନୁରୋଧ କରିବି।
ବର୍ତ୍ତମାନ ଇନାଗୁରେସନ୍ ଇଏରେ 7 ଡେଜ୍ କି ୱାନ୍ ମନ୍ଥ ପର୍ଯ୍ୟନ୍ତ ଆପଣ ଫ୍ରି ରହିବେ, ଠିକ୍ ଅଛି। ଆଉ ତା ଦେହରେ ଯେଉଁ ପତଞ୍ଜଳି ଯାହା ବେନିଫିଟ୍ ଦେଉଛି, ଆଉ ଏକ୍ସଟ୍ରା 5% ବେନିଫିଟ୍ ପତଞ୍ଜଳି ମେଗା ଷ୍ଟୋର।
କେବଳ ମହିଳାଙ୍କୁ କାହିଁ ନେଇଛନ୍ତି ଷ୍ଟାଫ୍?
ବାବା ରାମଦେବଜୀ ଚାହୁଁଛନ୍ତି ସବୁବେଳେ ମହିଳା ଏମ୍ପାୱାରମେଣ୍ଟ, ଠିକ୍ ଅଛି। ସେଥିପାଇଁ ମୁଁ ଛୋଟ ହିସାବରେ ଯେତିକି ମହିଳା କରିପାରିବି, ସେ ସବୁ ଜିନିଷ। ଆମର ପ୍ରତ୍ୟେକ ଷ୍ଟାଫ୍ ହେଉଛନ୍ତି ମହିଳା, ଆମର ଡକ୍ଟର ହେଉଛନ୍ତି ମହିଳା, ମୁଁ ନିଜେ ପରିଚୟ କରୁଛି।
କେତେ ଜଣ ମ୍ୟାଡ଼ାମ?
ଆମର ପାଞ୍ଚ ଜଣ ଷ୍ଟାଫ୍ ହେଉଛନ୍ତି ମହିଳା, ଯିଏକି ଜିନିଷ ଦେବା। ଆପଣଙ୍କର ବିଲ୍ଡିଂ କାଉଣ୍ଟରରେ ବି ମହିଳା ରହିବେ, ଡକ୍ଟର ମହିଳା।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।